ଏକ୍ଜାମ୍ ଆଉ ୱାନ୍ ମନ୍ଥ ରହିଲା, ପୁରା ଇୟର୍ ବର୍ବାଦ କରିଦେଲି, ସିଲାବସ୍ କମ୍ପ୍ଲିଟ୍ ହେଇନି, ଟେନସନ୍ ଲାଗୁଛି, କ'ଣ କରିବି, ମୁଣ୍ଡ କିଛି କାମ କରୁନି। କ'ଣ ତମେ ବି ଏଇ ଟେନସନ୍ରେ ଅଛ ନା? ଏବେଠୁ ପୁରା ଟେନସନ୍ ଫ୍ରି ହେଇଯାଅ, କାହିଁକି ନା ଆଜି ମୁଁ ଆପଣମାନଙ୍କୁ କହିବି ୱାନ୍ ମନ୍ଥରେ କିପରି ସବୁକିଛି କଭର୍ କରିପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତମକୁ ତାର ସଲ୍ୟୁସନ୍ ବି ମିଳିଯିବ। ଆମେ କ'ଣ କରୁ? ପୁରା ଇୟର୍ ମଜାମସ୍ତି, ସାଙ୍ଗସାଥି ଏସବୁରେ ଦିନ ବିତାଉ, ପଢ଼ିବା ଉପରେ ଟୋଟାଲ ଫୋକସ୍ କରିନଥାଉ। ଆଜି ପଢ଼ିବା, କାଲି ପଢ଼ିବା, ଏମିତି କହି ଠକି ଚାଲିଥାଉ। ହେଲେ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିଲା, ଆମ ମୁଣ୍ଡ ଉପରେ ଟେନସନ୍, ରିଗ୍ରେଟ୍ ଫିଲ୍ ଏସବୁ କରିଥାଉ। କେମିତି ପଢ଼ିବା, କେଉଁଠୁ ଷ୍ଟାର୍ଟ କରିବା, ବହୁତ ଟେନସନ୍। ଆଉ ଏ ଟେନସନ୍ରେ ଆମେ ଆମ ଷ୍ଟଡି ଉପରେ ଫୋକସ୍ ହିଁ କରିନଥାଉ। କ'ଣ ତମର ବି ଏଇ ସିଚୁଏସନ୍ ଅଛି ନା? ଆଜି ମୁଁ ଗୋଟେ କାହାଣୀ କହିବି ଆଉ ସେହି କାହାଣୀକୁ ତୁମେ ନିଜକୁ ନିଜେ ଫିଲ୍ କରିବ ଆଉ ଲାଷ୍ଟରେ ମୋ କୋଶ୍ଚିନ୍ର ଆନ୍ସର୍ ଦେବ। କ'ଣ ରେଡ଼ି ତ? ଦୁଇ ଜଣ ସାଙ୍ଗ ଥିଲେ, ରାହୁଲ ଆଉ ଅମନ। ସେମାନେ ପୁରା ଇୟର୍ ମଜାମସ୍ତିରେ ଦିନ ବିତାଇ ଦେଲେ। ହେଲେ ଯେତେବେଳେ ସେମାନଙ୍କୁ ରିଏଲାଇଜ୍ ହେଲା କି ଆଉ ଏକ୍ଜାମ୍ ୱାନ୍ ମନ୍ଥ ରହିଲା, ତ ସେମାନେ ଗୋଟେ ଡିସିସନ୍ ନେଲେ, ଆଜିଠୁ ଆଉ ସେ ଦୁଇ ଜଣ ଦେଖା ହେବେନି ଆଉ ଏବେ ୱାନ୍ ମନ୍ଥ ପୁରା ପଢ଼ିବାରେ ଫୋକସ୍ କରିବେ। ଏମିତି କହି ନିଜ ନିଜ ଘରକୁ ଚାଲିଗଲେ। ରାହୁଲ ବିନା କିଛି ଟେନସନ୍ରେ ପଢ଼ିବାକୁ ଲାଗିଲା। ଭାବିଲା, ଯାହା ହେବ ଦେଖାଯିବ, ଏବେ ୱାନ୍ ମନ୍ଥ ପୁରା ଫୋକସ୍ର ସହ ପଢ଼ିବି। ହେଲେ ଅମନ ଟେନସନ୍ରେ ରହିଲା। ଭାବିଲା, ପୁରା ଇୟର୍ ବର୍ବାଦ କରିଦେଲି, ୱାନ୍ ମନ୍ଥରେ ବା କ'ଣ କରିପାରିବି? ରିଗ୍ରେଟ୍, ଟେନସନ୍ ଏସବୁ ତାକୁ ପଢ଼ିବାକୁ ଦେଲାନି। ଫୋକସ୍ର ସହ ପଢ଼ିପାରିଲାନି, କେବଳ ନିଜକୁ ନିଜେ ଦୋଷ ଦେଲା। ଆଉ ସେପଟେ ରାହୁଲ ପୁରା ବିନ୍ଦାସର ସହ ଦିନ ରାତି ପଢ଼ିଲା। ଫାଇନାଲି କିଛି ଦିନ ପରେ ଏକ୍ଜାମ୍ ହେଲା ଆଉ ତାର ରିଜଲ୍ଟ ଆସିଲା। ସେଥିରେ ରାହୁଲ ଫାର୍ଷ୍ଟ ନମ୍ବର ରଖିଥିଲା ଆଉ ଅମନ ଫେଲ୍। ଏମିତି କାହିଁକି ହେଲା? ତମେମାନେ ନିଜ ନିଜର ମତ ଦିଅ। ଅମନ ରାହୁଲକୁ ପଚାରିଲା, ଆମେ ଦୁଇ ଜଣ ସେମ୍ ଟାଇମ୍ ବର୍ବାଦ କରିଛେ, ଆମେ ଏକା ସମୟରେ ପଢ଼ିବା ଷ୍ଟାର୍ଟ କଲେ, ହେଲେ ତୋର ଏତେ ମାର୍କ ଅଧିକ ଆଉ ମୋର କମ୍ କାହିଁକି? ଆଉ ରାହୁଲ ତାକୁ ଏମିତି କିଛି କହିଲା, ଅମନର ହୋସ୍ ଉଡ଼ିଗଲା। ସେ ରିଏଲାଇଜ୍ କରିପାରିଲା ଆଉ ପୁଣି ଫୋକସ୍ର ସହ ପଢ଼ିଲା ଆଉ ଏକ୍ଜାମ୍ରେ ଫାର୍ଷ୍ଟ ନମ୍ବର ଆଣିଲା। ତ କୁହ, ରାହୁଲ ଏମିତି କ'ଣ କହିଲା ଯାହା ଅମନର ଆଖି ଖୋଲିଦେଲା ଆଉ ସେ ତା ଭୁଲ ବୁଝିପାରିଲା? ମୋତେ ସମସ୍ତେ ଆନ୍ସର ଦିଅ। ଆଉ ମୁଁ ପାର୍ଟ 2ରେ ଏହାର ଆନ୍ସର ସହ କେମିତି ୱାନ୍ ମନ୍ଥରେ ସ୍ମାର୍ଟ ଷ୍ଟଡି କରି ଏକ୍ଜାମ୍ରେ ଭଲ ମାର୍କ ଆଣିବ କହିବି। ଆଉ କମ୍ ସମୟ ରହିଲା, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେଇପାରିବ।